ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ, ଯେଉଁଥିରେ ରହିଛି ଣତ୍ଵ ବିଧି, ସତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି। ତ ପ୍ରଥମେ ଦେଖାଯିବ ଣତ୍ଵ ବିଧି। ଣତ୍ଵ ବିଧି ଆମେ କାହାକୁ କହୁ ବା ଣତ୍ଵ ବିଧି କାହାକୁ କୁହାଯାଏ ନା, ନ ସ୍ଥାନରେ ଅଣ ହେବାର ବିଧିକୁ କୁହାଯାଏ ଣତ୍ଵ ବିଧି। କେତୋଟି ସୂତ୍ର ଦେଇ ଏହି ଣତ୍ଵ ବିଧିକୁ ଆମେ ଜାଣିପାରିବା। ଯଦି ସୂତ୍ର ଗୁଡ଼ିକ ଆମର ମନେ ରହିବ, ତାହେଲେ ଏହା ବୁଝିବା ସହଜ ସାଧ୍ୟ ହୋଇଥାଏ। ତେଣୁ ସୂତ୍ର ଅନୁସାରେ ଯଦି ଆମେ ଯିବା, ତାହେଲେ ପ୍ରଥମେ ଆମେ କେତୋଟି ଶବ୍ଦକୁ ମୁଁ କହୁଛି ଯେ ମଦନ, ଦାନ, ଦିନ, ମୁନ, ପ୍ରସୂନ, ଫେନ, ଇଏ କେତୋଟି ଶବ୍ଦ ହେଲା। ଦ୍ୱିତୀୟରେ ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଇଏ ବି କେତୋଟି ଶବ୍ଦ ହେଲା। ତୃତୀୟରେ ପ୍ରାଣ, ଦାରୁଣ, ମାର୍ଗଣ, ରୁକ୍ମିଣୀ, ପ୍ରୟାଣ, ଇଏ ମଧ୍ୟ କେତୋଟି ଶବ୍ଦ ହେଲା। ତ ଏବେ ଆମେ ଦେଖିବା ଏଇ ଯେଉଁ ଶବ୍ଦ ଗୁଡ଼ିକ ହେଲା, କେଉଁଠି ଆମେ ଦେଖିଲେ ନ ଅଛି ଶେଷରେ, କେଉଁଠି ଅଛି ଅଣ। ତ କାହିଁକି କେଉଁ ଜାଗାରେ ନ ହେଲା, କେଉଁ ଜାଗାରେ ଅଣ ହେଲା, ତ କେଉଁ ସୂତ୍ର ବଳରେ ଏହି ସବୁ ତାର ବ୍ୟବହାର ହେଉଛି? ତାହେଲେ ଆମେ ପ୍ରଥମ ସୂତ୍ରକୁ ଯିବା। ପ୍ରଥମ ସୂତ୍ର ଅନୁସାରେ ଆମର କ'ଣ ଅଛି ନା, ଯେଉଁ ଆମ ସ୍ୱରବର୍ଣ୍ଣ ଆମେ ଜାଣିଛୁ ଯେ ଏକ ମାତ୍ରା ଭବେତ ହ୍ରସ୍ୱ, ହ୍ରସ୍ୱ, ଦୀର୍ଘ, ପ୍ଲୁତ, ଏଇ ବର୍ଣ୍ଣ ଗୁଡ଼ିକ ଯେଉଁ ଅଛି, ହ୍ରସ୍ୱରୁ ଆମର ମାନେ ଆମର ଯେଉଁ ସ୍ୱରବର୍ଣ୍ଣ ଆମର ହ୍ରସ୍ୱ ଏବଂ ଦୀର୍ଘ, ହ୍ରସ୍ୱ ଏବଂ ଦୀର୍ଘ ଭାବରେ ଆମେ ପାଇଥାଉ କାହାକୁ? ସ୍ୱରବର୍ଣ୍ଣକୁ। ତ ହ୍ରସ୍ୱ ବର୍ଣ୍ଣ, ଦୀର୍ଘ ବର୍ଣ୍ଣ, ଏଇ ଯେଉଁ ଆମର ସ୍ୱରବର୍ଣ୍ଣ ଗୁଡ଼ିକ ରହିଲା, ଆମର ଣତ୍ଵ ବିଧିର ପ୍ରଥମ ନିୟମରେ ଆମେ ଫାର୍ଷ୍ଟ ସୂତ୍ର ଯେଉଁଟା, ପ୍ରଥମ ସୂତ୍ରରେ ଆମେ ଦେଖିବା ନା ଅ କାର, ଆକାର, ଅ, ଆ, ଏଟା କ'ଣ ସବୁ ସ୍ୱରବର୍ଣ୍ଣ। ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ହେଲା, ଏ, ଐ, ଏଇ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଯେଉଁ ରହିଲା, ଏହି ସ୍ୱର ପରେ ନ ଗୋଟେ ଆମେ ଶବ୍ଦଟିଏ ନେବା, ମଦନ। ମଦନ, ମଦନ ଯଦି ଆମେ ଶବ୍ଦଟିଏ ନେବା, ଏହାର କିପରି ଆମର ଏଇଟା ଗଠନ ହେଇଛି ନା, ମରେ ହଲନ୍ତ ରେ ଅ ମିଶିଛି, ଦ ହଲନ୍ତରେ ଅ ମିଶିଛି ଏବଂ ଶେଷରେ ଆମର ଅଛି ନ, ନ ହଲନ୍ତରେ ଅ ଅଛି ବା ନ। ତ ଏଇଠି ଆମେ ଦେଖିବା ଯେ ଅ, ଆ, ହର୍ଷଇ, ଦୀର୍ଘଇ, ଏଇ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଅଛି, ସ୍ୱରବର୍ଣ୍ଣ ପରେ ଯଦି ନ ଅଛି, ସେହି ନର କ'ଣ ଅଣ ହେବ ନାହିଁ। ହେଲା, ସ୍ୱରବର୍ଣ୍ଣ ପରେ ଯଦି ନ ଅଛି, ନର ଅଣ ହେବ ନାହିଁ। ଇଏ ହେଉଛି ଆମ ପ୍ରଥମ ସୂତ୍ର। ଯଦି କୌଣସି ସ୍ୱରବର୍ଣ୍ଣ ରହିଲା, ସ୍ୱରବର୍ଣ୍ଣ ପରେ ଯଦି ନ ରହୁଛି, ନର ଅଣ ହେବ ନାହିଁ। ଯେପରି ମଦନ, ନିଶ୍ଚିତ ଭାବରେ ବୁଝି ହେଇଥିବ ମଦନ। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଦାନ। ଦାନରେ ମଧ୍ୟ ଆମେ ଦେଖିବା ଆ ପରେ ନ ଅଛି, ଯେଉଁ ଏଠି ଅ ରହିଲା, ମାନେ ଦରେ ଅ ଅଛି, ଏଠି ଦା ଆ ଲାଗିଛି, ଦାନ, ଦାନ। ଆହୁରି ଆମର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ରହିଛି। ଦିନ, ହର୍ଷଇ ଅଛି, ଦିନ, ଏଠି ଦୀର୍ଘଇ ଅଛି। ଦେଖ, ଏଇ ଯେଉଁ ହର୍ଷଇ ରହିଲା, ହର୍ଷଇ ପରେ ନ ରହିଲା, ଏଠି ଦୀର୍ଘଇ ପରେ ନ ରହିଲା। ତେଣୁ ଆମର ଯଦି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ, ଐ, ଓ, ଔ, ଏଇ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ରହିଛି, ସ୍ୱରବର୍ଣ୍ଣ ପରେ ଯଦି ନ ଥିବ, ନ ପର ନର ଅଣ ହେବ ନାହିଁ, ନ ସ୍ଥାନରେ ଅଣ ହେବ ନାହିଁ। ବୁଝିହେଲା? ପ୍ରଥମ ସୂତ୍ରରେ ଆମର କେଉଁ ଜାଗାରେ ନର ଅଣ ହେଉନାହିଁ ସେଇ ନିୟମଟି ଦେଇଛି ଯେ ଅ, ଆ, ଏଇ ଯେଉଁ ସ୍ୱରବର୍ଣ୍ଣ ଅ କାର, ଆ କାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉ, ଦୀର୍ଘ, ଏ, ଐ, ଏହିଭଳିଆ ଯଦି ସ୍ୱରବର୍ଣ୍ଣ ଗୁଡ଼ିକ ରହୁଛି, ତାପରେ ଯେଉଁ ନ ରହୁଛି, ସେଇ ନର ଅଣ ହେବ ନାହିଁ। ହେଲା, ମାନେ ନଟା ନ ହେଇକି ରହିବ, ନର ଅଣ ହେବ ନାହିଁ। ଯେ ନ ଅଛି ସେ ସେହି ନ ଆକାରରେ ହିଁ ରହିବ। ଇଏ ଥିଲା ଆମର ପ୍ରଥମ ସୂତ୍ର। ଏବେ ଦେଖିବା ଆମେ ଦ୍ୱିତୀୟ ସୂତ୍ର। ଦ୍ୱିତୀୟ ସୂତ୍ର ଆମର କ'ଣ କହୁଛି ନା, ରୁ, ର, ସ ହେଲା, ରୁ, ର, ସ ଏଇମାନେ ଯଦି ଥିବେ ଏକ ପଦ ମଧ୍ୟରେ, ରୁ, ର, ସ ପରେ ନ ଥିଲେ ନର କ'ଣ ହେବ ସେଠି? ନ ଯଦି ଅଛି, ନର ଅଣ ହେଇଯିବ। ହେଲା, ଯିଏ ନ ଅଛି, ନ ଆଉ ସେ ରହିବ ନାହିଁ। ସେ ନ ନ ରହିକି କ'ଣ ହେବ ନା ଅଣ ହେବ। ଇଏ କଟିଯିବ, ନ କଟିଯିବ, ନ ଜାଗାରେ ହେବ ଅଣ। ଯେଉଁ ପ୍ରଥମ ନିୟମ ଦେଖିଲେ, ପ୍ରଥମ ଜାଗାରେ ନ ରହିବ, ଅଣ ସେଠି ହେବ ନାହିଁ। ପ୍ରଥମ ନିୟମ, ଯେଉଁଠି ସ୍ୱରବର୍ଣ୍ଣ ପରେ ଯେଉଁ ନଟି ରହୁଛି, ସେ ନର ନ ହିଁ ରହିବ, ସେ ଅଣ ହେବ ନାହିଁ। ଇଏ ଥିଲା ଆମ ପ୍ରଥମ ସୂତ୍ର, ହେଲା। ଏବଂ ଦ୍ୱିତୀୟ ସୂତ୍ରରେ ଠିକ୍ ତାର ଓଲଟା ଆସୁଛି, ରୁ, ର, ସ। ଏଇଠି ଦେଖ, ସେଇ ସ୍ୱରବର୍ଣ୍ଣଟି ବି ଆସୁଛି ରୁ। ମୁଁ ପ୍ରଥମ ସୂତ୍ରରେ ରୁର କଥା କହିନଥିଲି। ରୁ, ର, ସ, ଏଇ ଯଦି ଏଇ ତିନୋଟି ବର୍ଣ୍ଣ ଅଛି ଏବଂ ଏହାପରେ ଯେଉଁ ନଟି ଥିବ, ସେହି ନ କ'ଣ ହେବ ନା ସେ ନ ହେଇକି ରହିପାରିବ ନାହିଁ, ସେଠି ଣତ୍ଵ ବିଧି ହେଇଯିବ, ସେଇ ନର ଅଣ ହେବ। ହେଲା, ତ ଆମେ ତାର ଉଦାହରଣ ନେବା। ଉଦାହରଣରେ ଆମେ ଦେଖିବା, ଗୋଟେ ରୁ ଥିବ, ର ଥିବ, ସ ଥିବ। ଏଇଭଳି ଉଦାହରଣ ଯଦି ଆମେ ନେବା, ତାହେଲେ ଆମେ ଜାଣିପାରିବା। ଗୋଟେ ହେଲା ଧର ଋଣ, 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 ଋଣ। ଇଏ କିପରି ଗଠନ ହେଲା ନା ରୁ ଅଛି ଏଥିରେ ଏବଂ କ'ଣ ତାର ପୂର୍ବ ରୂପ ଥିଲା କ'ଣ? ଇଏ ଥିଲା ନ ଥିଲା, ନ ଅ। ତ ଏଇ ଜାଗାରେ ଆମେ ଦେଖିବା ଯେ ନର ବର୍ତ୍ତମାନ କ'ଣ ହେଇଛି? ଏଇ ନଟା ଅଣରେ ପରିଣତ ହେଇଯାଇଛି, ଅଣ ହେଇଯାଇଛି। ଇଏ ଅଣ ହେଇକିରି ଅ ସମାନ ଋଣ ହେଲା। ତ ଏଇ ନ ଅଣ କାହିଁକି ହେଇଛି ଇଏ ନା ଏହାର ପୂର୍ବରୁ ଅଛି କିଏ? ରୁ ଅଛି। ଯେହେତୁ ନର ପୂର୍ବରୁ ରୁ ଅଛି, ତେଣୁ ରୁ ଥିବା ହେତୁ ରୁ, ର, ସ ପରେ ଯେଉଁ ନ ରହିବ, ସେହି ନର ଅଣ ହେବ। ତେଣୁ ଯେହେତୁ ଏଠି ରୁ ରହିଲା, ନୁ ପରବର୍ତ୍ତୀ ରୁ ପରବର୍ତ୍ତୀ ନର ଅଣ ହେଇକି ଋଣ ହେଇଗଲା। ଆଉ ଗୋଟେ ଉଦାହରଣ ଆମେ ନେଇପାରିବା, ଭାଷଣ, ଭାଷଣ, ଭାଷଣ। ଭାଷଣରେ କ'ଣ ହେଉଛି ନା ଭାଷଣ, ଭ ହଲନ୍ତ ଆ, ଭା ହେଲା। ସ କିପରି ହେଇଛି? ମୂର୍ଦ୍ଧନ୍ୟ ସ ହଲନ୍ତ ଅ, ସ ଏବଂ ଅଣ, ଅଣ, ଏଇଟା ନରୁ ଆସିଛି ଭାଷଣ। ତ ଏଇଠି ମଧ୍ୟ ଆମେ ଦେଖିବା, ଏଇ ଯେଉଁ ସ ଅଛି, ହେଲା ଭାଷଣ, ରୁ ର ସ ପରେ ଯେଉଁ ଏଠି ସ ରହିଲା, ସ ପରେ ଯେଉଁ ଅଣଟି ରହିଲା, ଏହି ନର ତା ମାନେ କ'ଣ ହେଇଗଲା ନା ଅଣ ହେଇଗଲା। ଭାଷଣ, ରୁ ର ସ, ନିଶ୍ଚିତ ଭାବରେ ବୁଝି ହେଇଥିବ। ତ ଭାଷଣ, ଏଠି ସ ପରେ ଯେଉଁ ନ ରହିଛି, ସେ ନର ନ ନ ହେଇକି ଅଣ ହେଇଯାଇଛି, ଭାଷଣ। କାରଣ ଇଏ ରୁ ର ସ ପରବର୍ତ୍ତୀ ନର ଅଣ ହୁଏ। ଏହି ସୂତ୍ର ଅନୁସାରେ ଏଠି ଭାଷଣ ହେଲା। ଅନ୍ୟ ଗୋଟେ ଉଦାହରଣ ମଧ୍ୟ ଆମେ ନେଇପାରିବା, ଜୀର୍ଣ୍ଣ, ଜୀର୍ଣ୍ଣ, ଜୀର୍ଣ୍ଣ। ଏଇଠି ଦେଖିବା ଜି କିପରି ହେଇଛି ନା ବର୍ଗୀୟ ଜରେ ଆମର ଦୀର୍ଘ ଲାଗିଛି, ଜି ହେଇଛି ଜୀର୍ଣ୍ଣ, ଜ ଦୀର୍ଘ ଇ ଜି ଜିର୍ ର ଜି ର ନ ଅ, ଜୀର୍ଣ୍ଣ, ଏମିତି ହେଇଛି। ତ ଏଇଠି ମଧ୍ୟ ଦେଖିବା, ତିନିର ଗୋଟେ ଗୋଟେ ଉଦାହରଣ ଆମେ ନେଇଛୁ। ଗୋଟେ ରୁର ଉଦାହରଣ ନେଇଛୁ, ଗୋଟେ ସର ଉଦାହରଣ ନେଇଛୁ, ଆଉ ଗୋଟେ ହେଲା ରର ଉଦାହରଣ। ର ପରେ ଏଠି ଯେଉଁ ନ ଅଛି, ଏହି ନର କ'ଣ ହେଇଛି? ଅଣ ହେଇଯାଇଛି, ଜୀର୍ଣ୍ଣ, ଏବଂ ଏଠି ଅଣ ଲେଖା ହେଇଛି। ତ ଏହିପରି ଭାବରେ ଆମେ ଦ୍ୱିତୀୟ ସୂତ୍ରକୁ ଯଦି ଯିବା, ପ୍ରଥମ ସୂତ୍ରରେ ମନେ ରଖିଲେ ଯେ ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଏ ଐ, ଏଇ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ରହିଛି, ତା ପର ନ ସ୍ଥାନରେ ଅଣ ହେବ ନାହିଁ, ନ ହେଇକି ରହିବ। ଦ୍ୱିତୀୟ ସୂତ୍ର ଅନୁସାରେ ଆମେ ଦେଖିଲେ ରୁ, ର, ସ ଏମାନଙ୍କ ପରେ ଯଦି କୌଣସି ନ ବର୍ଣ୍ଣ ଅଛି, ନ ଜାଗାରେ ନ ହେବ ନାହିଁ, ସେଇ ଜାଗାରେ କ'ଣ ହେବ? ଅଣ ହେବ। ତିନି ତାର ଗୋଟେ ଗୋଟେ ଉଦାହରଣ ନିଆଯାଇଛି। ବହିରେ ବହୁତ ଉଦାହରଣ ଅଛି, ସବୁ ଉଦାହରଣ ଏଠି ଆଲୋଚନା କରିହେବ ନାହିଁ ବା ଦେଖେଇ ହେବ ନାହିଁ। ଏହି ସୂତ୍ର ଅନୁସାରେ ହିଁ ଯିବ। ପ୍ରତ୍ୟେକ ଯେତିକି ବି ଶବ୍ଦ ଆମକୁ ଦିଆଯାଇଛି, ଆମେ ଯଦି ଏମିତି ତାକୁ ବ୍ୟୁତ୍ପତ୍ତି କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ବୁଝିପାରିବା। ଏବେ ଆମେ ତୃତୀୟ ସୂତ୍ରକୁ ଯିବା। ତୃତୀୟ ସୂତ୍ରରେ ଆମର କ'ଣ ରହିଛି ନା ରୁ ର ସ, ସେହି ରୁ ର ସ, ସେଇ ଦ୍ୱିତୀୟ ସୂତ୍ର ଉପରେ ଏଇଟା ଆଧାରିତ। ରୁ ର ସ, ଆମେ ଦ୍ୱିତୀୟ ସୂତ୍ରରେ ପଢ଼ିଲେ ଯେ ରୁ ର ସ ପରେ ଯଦି ନ ଅଛି, ନ ସ୍ଥାନରେ ନ ନ ନ ହୋଇକି କ'ଣ ହେବ ନା ଅଣ ହେବ। ତ ଏଇଟା ସେହି ଉପରେ ହିଁ ଆଧାରିତ। ତୃତୀୟ ସୂତ୍ର ମଧ୍ୟ ସେଇ ପାଖାପାଖି ଅଛି। ତ ରୁ ର ସ ଏହା ପରେ ଯଦି ନ ଅଛି, ନ ସ୍ଥାନରେ ନ ନ ହେଇକି ଅଣ ହେଉଛି। ଏହି ସୂତ୍ରଟି କହୁଛି ଯେ ରୁ ର ସ ପରେ ଯଦି କୌଣସି ବ୍ୟବଧାନ ଥିବ, ବ୍ୟବଧାନ ଥିଲେ ମଧ୍ୟ ନର ନ ନ ହେଇକି ଅଣ ହେବ। ତ ସବୁ ବର୍ଣ୍ଣର ବ୍ୟବଧାନ ନୁହେଁ, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ରହିବ ତାହା ଆମ ପାଖରେ ସୂଚନା ଅଛି। ଆମେ ସେତିକି ମନେ ରଖିବା ଯେ ରୁ ର ସ ପରେ କିଛି ବର୍ଣ୍ଣର ବ୍ୟବଧାନ ରହିଥାଏ। କିଛି ବର୍ଣ୍ଣ ମାନେ କେଉଁ କେଉଁ ବର୍ଣ୍ଣ ମୁଁ କହିବି। ରୁ ର ସ ପରେ ଯେଉଁ ବର୍ଣ୍ଣ ଗୁଡ଼ିକର ବ୍ୟବଧାନ ରହିବ, ସେ ରହିଥିଲେ ମଧ୍ୟ କ'ଣ ହେବ ନା ନ ସ୍ଥାନରେ ଅଣ ହେବ, ନ ହେବ ନାହିଁ, ସେଠି କ'ଣ ହେବ? ଅଣ ହେବ। ତାହେଲେ କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ରହୁଛି ତାକୁ ଆମେ ଦେଖିବା। ରୁ ର ସ ପରେ କିଛିଟା ବର୍ଣ୍ଣର ବ୍ୟବଧାନ ରହିଥାଏ, ସେହି ବ୍ୟବଧାନ ଥିଲେ ମଧ୍ୟ ତାର ନ ସ୍ଥାନରେ ଅଣ ହୁଏ। ପ୍ରଥମେ ରହିଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଯଦି କୌଣସି ସ୍ୱରବର୍ଣ୍ଣ ଅରୁ ଔ ପର୍ଯ୍ୟନ୍ତ କୌଣସି ସ୍ୱରବର୍ଣ୍ଣର ଯଦି ବ୍ୟବଧାନ ଥିବ ତାହେଲେ ମଧ୍ୟ ହେବ। ଦ୍ୱିତୀୟରେ କ'ଣ ନା କ ବର୍ଗ। କ ବର୍ଗ କହିଲେ ଆମେ କ'ଣ ବୁଝୁ? କଚଟ ତପ ବର୍ଗ ବୁଝିଛୁ, ଆଗରୁ ପଢ଼ିଛୁ। କ ବର୍ଗର ଅର୍ଥ ହେଲା କ ଖ ଗ ଘ ଉ, କ ଖ ଗ ଘ ଏବଂ ଉ। ତ ଏଇ ଯେଉଁ ରହିଲା ପାଞ୍ଚଟି ବର୍ଣ୍ଣ କ ଖ ଗ ଘ ଉ, ଏମାନଙ୍କୁ କୁହାଯାଏ କ'ଣ? କ ବର୍ଗ। ଏବଂ ସ୍ୱରବର୍ଣ୍ଣ ଗୋଟେ ହେଲା, ମାନେ ସ୍ୱରବର୍ଣ୍ଣ ଯେଉଁ ଆମର ରହିଛି ଅରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ କ ବର୍ଗ। ତାପରେ କ'ଣ ନା ପ ବର୍ଗ। ପ ବର୍ଗ କହିଲେ ଆମେ କ'ଣ ବୁଝୁ ନା ପ ଫ ବ ଭ ମ, ପ ଫ ବ ଭ ମ, ବ ଭ ମ, ଏମାନଙ୍କର ବ୍ୟବଧାନ ମଧ୍ୟ ଥିବ। ସ୍ୱରବର୍ଣ୍ଣ ବ୍ୟବଧାନ ଥିବ, କ ବର୍ଗ ବ୍ୟବଧାନ ଥିବ, ପ ବର୍ଗ ବ୍ୟବଧାନ ଥିବ, ଅନୁସ୍ୱାରର ବ୍ୟବଧାନ ଥିବ, ଅନୁସ୍ୱାରର ବ୍ୟବଧାନ ଥିବ। ଆଉ କାହାର ବ୍ୟବଧାନ ଥିବ ନା ଜ, ଅବର୍ଗୀୟ ଜ ଯେଉଁଟା, ଅନ୍ତସ୍ଥ ୟ, ଜ, ୟ ଆଉ ହ ହେଲା, ୱ ଆଉ ହ, ୱ ବର୍ଣ୍ଣ ଆଉ ହ, ଏତିକି। ଏମାନଙ୍କର ଯଦି କିଛି ବ୍ୟବଧାନ ଥିବ, ମାନେ ସିଧାସଳଖ ରୁ ପରେ ନ ନ ରହିକି ରୁ ପରେ ବା ର ପରେ ବା ସ ପରେ କୌଣସି ସ୍ୱରବର୍ଣ୍ଣ ଥିବ, ବା ଏମାନଙ୍କ ମଧ୍ୟରୁ କ ଖ ଗ ଘ ଉ ଭିତରୁ କୌଣସି ଗୋଟେ ବର୍ଣ୍ଣ ଥିବ, ବା ପ ବର୍ଗ ମଧ୍ୟରୁ ପ ଫ ବ ଭ ମ ମଧ୍ୟରୁ କୌଣସି ବର୍ଣ୍ଣ ଥିବ, କିମ୍ବା ଅନୁସ୍ୱାର ଥିବ, ଅବର୍ଗୀୟ ଜ ରହିଥିବ, ଅନ୍ତସ୍ଥ ୟ ରହିଥିବ, ୱ ରହିଥିବ, ହ ରହିଥିବ, ଏମାନଙ୍କ ଭିତରୁ ଗୋଟିଏ ଥାଉ ବା ଏକରୁ ଅଧିକ ଯଦି କୌଣସି ବର୍ଣ୍ଣ ଥିବେ, ମାନେ ବ୍ୟବଧାନ ଅର୍ଥ କ'ଣ ନା ରୁ ର ସ ପରେ ଏମାନେ ରହିଯାଇଥିବେ ଏବଂ ତାପରେ ନଥିବ, ତ ଏହି ବ୍ୟବଧାନ ଥିଲେ ମଧ୍ୟ ଆମ ସୂତ୍ର କହୁଛି ନା ସେହି ନର ଯେଉଁ ନଟି ଏଠି ଥିବ ସେଇ ନର ନ ହେବ ନାହିଁ, ସେ ଅଣ ହେଇଯିବ। ତ ଆମେ ଉଦାହରଣ ଗୋଟେ ଦୁଇଟା ଦେଖିବା, ଗୋଟେ ଦୁଇଟା ଉଦାହରଣ ନେବା। ପ୍ରଥମେ ହେଲା ଧର ପ୍ରାଣ। ପ୍ରାଣ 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 କିପରି ଆମର ହେଇଛି ନା ପ୍ରାଣ ପ ରେ ର ମିଶିଲା, ପର ପ୍ର ହେଲା, ପ୍ରରେ ଆ ମିଶିଲେ ଯାଇ ପ୍ରା ହେଉଛି, ପ ର ଆ ପ୍ରା, ପରେ ର ମିଶିଲା ପର ପ୍ର ହେଲା, ତାପରେ ଆ ମିଶିଲା ପ୍ରା ହେଲା, ତାପରେ ଣ ହେଇଛି, ନ ଆଉ ଅ, ଏମିତି ତାର ପୂର୍ବ ରୂପ। ତ ଆମର ସୂତ୍ର କହୁଛି ଯେ ରୁ ର ସ ପରେ ଯଦି କୌଣସି ସ୍ୱରବର୍ଣ୍ଣର ବ୍ୟବଧାନ ରହୁଛି ଆଉ ତାପରେ ଯଦି ନ ଅଛି, ନର ଅଣ ହେବ। ତ ଏଇଠି ଆମେ ଦେଖିବା ଯେ ର ପରେ କି ବ୍ୟବଧାନ ରହିଗଲା? ଆ ରହିଗଲା। ଏଠି ର ପରେ ସିଧା ନ ନାହିଁ, ର ପରେ କିଏ ଆସିଯାଇଛି ମଝିରେ? ଆ ଆସିଯାଇଛି। ଯେହେତୁ ଆ ଆସିଛି, ଆସିଲେ ମଧ୍ୟ ର ପରେ ସଙ୍ଗେ ସଙ୍ଗେ ନ ନଥାଇକି ଆ ମଝିରେ ଆସିଥିଲେ ମଧ୍ୟ ଏହି ନର କ'ଣ ହେବ ନା ରୁ ର ସ ପରେ ସ୍ୱରବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ଜାଗାରେ ଅଣ ହୁଏ। ତେଣୁ ଏଇଠି ଆମର ହେଇଯିବ କ'ଣ? ଅଣ। ତ ଏଇଠି ଆମର ଶବ୍ଦଟି କ'ଣ ହେଲା ନା ପ୍ରାଣ। ପ୍ରାଣ ହେବ ନାହିଁ, ଇଏ ହେଇଯିବ ପ୍ରାଣ। ରାବଣ, ରାବଣ ଗୋଟେ ଦେଖିବା। ରାବଣ, ରରେ ଆ ମିଶିଲା, ରା ହେଲା, ବ, ଏଟା ବ, ରାବଣ, ବ ନୁହେଁ ବ, ରା ବ ଣ, ରାବଣ। ତ ଏଇ ଜାଗାରେ ମଧ୍ୟ ଆମେ ଦେଖିବା ଯେ ଦେଖ, ର ପରେ ହେଲା, ଏଇଠି କେତେ ବ୍ୟବଧାନ ପରେ ଯାଇ ନ ଅଛି। ରାବଣ, ଏଇଠି କାହିଁ ର ରହିଲା ଆରମ୍ଭରେ ଏବଂ ଲାଷ୍ଟ ଆଡ଼କୁ ଅଛି ନ। ତ ମଝିରେ ଆମର ଆ ଆସିଯାଇଛି, ବ ଆସିଯାଇଛି, ଆ ଆସିଯାଇଛି, ତିନୋଟି ବର୍ଣ୍ଣ ଆସିଯାଇଛି। ତେଣୁ ଆମର ସୂତ୍ର କହୁଛି, ଗୋଟିଏ ବର୍ଣ୍ଣର ବ୍ୟବଧାନ ଥାଉ, ଏକ ଥାଉ ବା ଅନେକ ଥାଉ, ସେହି ସ୍ୱରବର୍ଣ୍ଣ ଗୋଟିଏ ରହିଲା ଏବଂ ୱ କଥା ମୁଁ କହିଥିଲି ଯେ ଜ, ୟ, ୱ, ହ ଏହି ବର୍ଣ୍ଣମାନଙ୍କର ମଧ୍ୟ ବ୍ୟବଧାନ ଥିଲେ ନର ଅଣ ହେଉଛି। ତେଣୁ ଏଠି ତିନୋଟି ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ର କ'ଣ ହେଇଛି? ର ଯେହେତୁ ଏଠି ଅଛି, ର ପରେ ନ ଅଛି, ତେଣୁ ନ ସ୍ଥାନରେ ଆମର କ'ଣ ହେଇଯାଇଛି? ଅଣ ହେଇଯାଇଛି, ରାବଣ ହେଲା। ଆଉ ଗୋଟେ ଉଦାହରଣ କ'ଣ ନା ମରଣ। ମରଣ, ମରଣରେ ମଧ୍ୟ ଆମେ ଦେଖିବା ମରଣ କେମିତି ହେଇଛି ନା ମରେ ଅ ହେଇଛି, ପ୍ରଥମେ ମ ହେଲା, ତାପରେ ଆମର ହେଇଛି ର, ମ ର ଅଣ। ସେଇ ଏକା ଜିନିଷ, ସେଇ ଅର ବ୍ୟବଧାନ ଅଛି ଏଠି ମଧ୍ୟ, ର ପରେ ଏଠି ଅର ବ୍ୟବଧାନ ରହିଛି। ଏହିପରି ଭାବରେ ଆମର ଆମେ ସୂତ୍ରକୁ ମନେ ରଖିବା। ସୂତ୍ର ଯେତେ ଉଦାହରଣ ନେଲେ ମଧ୍ୟ ଆମେ ସମସ୍ତ ଉଦାହରଣ ତ ଆଲୋଚନା କରିହେବ ନାହିଁ, ବହୁତ ଉଦାହରଣ ଅଛି। ତେଣୁ ଆମେ ଯଦି ସୂତ୍ରଟାକୁ ମନେ ରଖିଥିବା, ଯେକୌଣସି ଶବ୍ଦ ଆମକୁ ଦିଆଯିବ, ଆମେ ସେ ସୂତ୍ରରେ ତାକୁ ପ୍ରୟୋଗ କରିପାରିବା ଏବଂ ଆମେ ଜାଣିପାରିବା ଯେ କେଉଁ ନିୟମ ଅନୁସାରେ ସେ ଣତ୍ଵ ବିଧି ଏଠି ପ୍ରୟୋଗ ହେଇଛି। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ସୂତ୍ର ମନେ ରଖିବା, କେଉଁ କେଉଁ ସୂତ୍ର ଉପରେ ଏଇଟା ଆଧାରିତ, ଣତ୍ଵ ବିଧି କେଉଁ କେଉଁ ସୂତ୍ର ଉପରେ ଆଧାରିତ। ତିନୋଟି ସୂତ୍ର ମୁଁ କହିସାରିଛି। ପ୍ରଥମ ସୂତ୍ରରେ ସ୍ୱରବର୍ଣ୍ଣ ପରେ ଯଦି ଆମର ନ ରହୁଛି, ତାହେଲେ ସେଠି ନର ନ ହିଁ ରହିବ, ଅଣ ହେବ ନାହିଁ। ଦ୍ୱିତୀୟ ସୂତ୍ରରେ ଆଲୋଚନା ହେଲା ଯେ ରୁର ସ ପରେ ଯଦି କୌଣସି ନ ରହୁଛି, ତାହେଲେ ସେ ନର କ'ଣ ହେଉଛି? ନ ନ ହେଇକି ଅଣ ହେଇଯାଉଛି। ଏବଂ ତୃତୀୟ ସୂତ୍ରରେ ଆମେ ଦେଖିଲେ ଯେ ସିଧାସଳଖ ଯଦି ରୁର ସ ପରେ ନ ଅଛି, ଏ ନ ନାହିଁ ଏବଂ ମଝିରେ କିଛି ବ୍ୟବଧାନ ଆସୁଛି। କି କି ବ୍ୟବଧାନ ଆସୁଛି ନା ସ୍ୱରବର୍ଣ୍ଣର ବ୍ୟବଧାନ ଆସୁଛି, କ ବର୍ଗ ବ୍ୟବଧାନ ଆସୁଛି, ପ ବର୍ଗ ବ୍ୟବଧାନ ଆସୁଛି ଏବଂ ଜ, ୟ, ୱ, ହ ଅନୁସ୍ୱାର ଏତିକି ବ୍ୟବଧାନ ଆସୁଛି, ତାହେଲେ ସେଠି ମଧ୍ୟ ନ ସ୍ଥାନରେ ଅଣ ହେଉଛି। ରୁର ସ ପରେ ତୃତୀୟ ସୂତ୍ରକୁ ଏଇଟା ଲିଙ୍କ ଅଛି। ରୁର ସ ପରେ, ରୁ ର ସ ପରେ ଯଦି ଯେଉଁ ଯେଉଁ ବର୍ଣ୍ଣ ତୃତୀୟ ସୂତ୍ରରେ କୁହାଗଲା ତାହା ବ୍ୟତୀତ ଅନ୍ୟ କୌଣସି ବର୍ଣ୍ଣ ଏଠି ରହିବ, ଯେକୌଣସି ଅନ୍ୟ ବର୍ଣ୍ଣ ରହିବ, ସେଠି ନର ଅଣ ହେବ ନାହିଁ, ନ ହିଁ ରହିବ, ସେଠି ଅଣ ହେବ ନାହିଁ। ମାନେ ରୁ ପରେ, ର ପରେ, ସ ପରେ ଯଦି ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ଅନୁସ୍ୱାର ଏତିକି ବ୍ୟତୀତ ଅନ୍ୟ କୌଣସି ବର୍ଣ୍ଣ ଏଠି ରହିଲେ, ବ୍ୟବଧାନରେ ରହିଲେ, ତାହେଲେ ସେଠି ହେବ ନାହିଁ। ଯଥା ରଚନା। ରଚନା କିପରି ହେଇଛି? ର ଚ ନା, ରଚନା। ରଚନା ଯେଉଁ ହେଇଛି ଦେଖ, ଏଇଠି ର ପରେ ଏଇଠି ନ ରହିଛି। ତ ର ପରେ ଆମର କି କି ରହିଲା ଆମର ବ୍ୟବଧାନ? ଅ, ଚ, ଅ। ଅଟା ତ ଠିକ୍ ଅଛି, ସ୍ୱରବର୍ଣ୍ଣ ଭିତରେ ଆସୁଛି, କିନ୍ତୁ ଚ ଇଏ ଆମର ସେହି ବ୍ୟବଧାନ ଭିତରେ ଆସୁ ନାହିଁ, ଇଏ ଅନ୍ୟ ବର୍ଣ୍ଣରେ ପଳେଇ ଆସୁଛି। ଯେହେତୁ ଏଇଟା କ ବର୍ଗ ବି ନୁହେଁ, ଇଏ ପ ବର୍ଗ ବି ନୁହେଁ, ଇଏ ଜ, ୟ, ୱ, ହ ଅନୁସ୍ୱାର ବି ନୁହେଁ କିମ୍ବା ସ୍ୱରବର୍ଣ୍ଣ ମଧ୍ୟ ନୁହେଁ। ତେଣୁ ଏଠି ନ ଯେ ରହିଛି, ଇଏ ନର ଅଣ ହେବ ନାହିଁ। ତ ଆମେ ସୂତ୍ର ମନେ ରଖିବା, ରୁ ର ସ ପରେ ଯଦି କୌଣସି ଅନ୍ୟ ବର୍ଣ୍ଣ ମାନେ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ଅନୁସ୍ୱାର ବ୍ୟତୀତ ଅନ୍ୟ କୌଣସି ବର୍ଣ୍ଣର ବ୍ୟବଧାନ ଆସେ, ସେଠାରେ ନ ସ୍ଥାନରେ ନ ରହିବ, ସେ ଅଣ ହୋଇପାରିବ ନାହିଁ। ଆଉ ଆହୁରି ବହୁତ ସୂତ୍ର ଅଛି ଣତ୍ଵ ବିଧିର, କିନ୍ତୁ ଆମର ଯେଉଁ ଦଶମ ଶ୍ରେଣୀ ଏହି ବ୍ୟାକରଣ ବହିରେ ଯେହେତୁ ନାହିଁ, ତାକୁ ଆଲୋଚନା କରାଯିବ ନାହିଁ। ଗୋଟିଏ ମାତ୍ର କେବଳ କହିଦେଉଛି, ଯେଉଁଟା ପଦାନ୍ତ ଆମର ନ ଥାଏ, ପଦାନ୍ତ ନ, ପଦାନ୍ତ ନର କ'ଣ ହୁଏ? ଅଣ ହୁଏ ନାହିଁ। ନିୟମ ବହୁତ ଗୁଡ଼ାଏ ଅଛି, ସବୁ ଆଲୋଚନାର ବିଷୟ ନୁହେଁ। ଯେମିତି ଗରିୟାନ, ବ୍ରହ୍ମନ, ପଦାନ୍ତ ନର ସେ ଅଣ ହୁଏ ନାହିଁ। ତ ଏଗୁଡ଼ାକ ତ ଆମେ ଏବେ ଆଲୋଚନା କରିବା ନାହିଁ, କାରଣ ଆମର ଦଶମର ଯେତିକି କୋର୍ସ ଅଛି, ଯେତିକି ଆମକୁ ଦିଆଯାଇଛି ସୂତ୍ର, ଆମେ ସେଇ ଅନୁସାରେ ହିଁ ପଢ଼ିବା, କାରଣ ପରୀକ୍ଷାରେ ସେତିକି ଭିତରେ ଆସିବ, ଅଧିକ ଜିନିଷ ଆସିବ ନାହିଁ। କେତେକ ସ୍ଥାନରେ ଆମର କ'ଣ ହୁଏ, ଏଇ ଯେଉଁ ନିୟମ ଗୁଡ଼ିକ ଆମେ ପଢ଼ିଲେ, ଯେ ସ୍ୱରବର୍ଣ୍ଣ ପରେ ନ ଥିଲେ ନ ରହିବ, ରୁ ର ସ ପରେ ନ ଥିଲେ ଅଣ ହେବ, ରୁ ର ସ ପରେ ସ୍ୱରବର୍ଣ୍ଣ ଆମର କ ବର୍ଗ, ପ ବର୍ଗ, ଜ, ୟ, ୱ, ହ, ଅନୁସ୍ୱାର ଏମାନେ ଥିଲେ, ବ୍ୟବଧାନ ଥିଲେ ମଧ୍ୟ ନର ଅଣ ହେବ। ଏଇ ଯେଉଁ ସୂତ୍ର ଗୁଡ଼ିକ, ଚାରିଟି ସୂତ୍ର ଆମେ ପଢ଼ିଲୁ, ସେଇ ସୂତ୍ର ଗୁଡ଼ିକ କେତେକ ସ୍ଥଳରେ, ସବୁ ଜାଗାରେ ନୁହେଁ, କେତେକ ସ୍ଥଳରେ ନିୟମର ଉଲ୍ଲଙ୍ଘନ ହୁଏ, ସେଇ ନିୟମ କାର୍ଯ୍ୟକାରୀ ହୁଏ ନାହିଁ। ଅଣା, ଅଣା, ଏଠି ଅ ପରେ ଅଣ ଅଛି। ଏଇଟା ଆମର ସୂତ୍ର ଅନୁସାରେ ଏଠି ଅଣ ନ ହେବା କଥା, କାରଣ ଆମେ ମଦନ ପଢ଼ିଛେ। ତ ଏଇଠି ଅନା ନ ହେଇକି କ'ଣ ହେଇଗଲା? ଅଣା। ଅଣା, ଏଠି ନିୟମ ଆମର ଉଲ୍ଲଙ୍ଘନ ହେଇଛି। ଠିକ୍ ସେହିପରି ଅଣାକାର ଅଛି। ବହିରେ ବହୁତ ଗୁଡ଼ାଏ ଶବ୍ଦ ରହିଛି। ଆମେ ଗୋଟି ଗୋଟି କରି ସେସବୁ ପଢ଼ିବା, ମାନେ ନିଜେ ଜାଣିବାକୁ ଚେଷ୍ଟା କରିବା ଯେ କିପରି ଭାବରେ ସେଠି ଆମର ନିୟମ ଲାଗୁ ହେଇଛି ନା ଲାଗୁ ହୋଇ ନାହିଁ। ତ ଆମ ସୂତ୍ରକୁ ଯଦି ଆମେ ଯେଉଁ ଶବ୍ଦଟି ଥିବ ତାକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା, ଯୋଗ ଚିହ୍ନ ଦେଇକି ଯଦି ଆମେ ଶବ୍ଦଟିକୁ ଭାଙ୍ଗିବା, ତେବେ ଯାଇ ଏହା ଆମକୁ ସହଜ ସାଧ୍ୟ ହୋଇଥାଏ। ତେଣୁ ଏଇସବୁ ଆମର କ'ଣ ନା ଇଏ ଣତ୍ଵ ବିଧିରେ ଗଲା। ଣତ୍ଵ ବିଧିରେ ଏବେ ଆମେ ଦେଖିବା, ବହିରେ ଆମର ବହୁତ ଗୁଡ଼ାଏ ଶବ୍ଦ ରହିଛି। ସେଥିପାଇଁ ଆମର ଅଣା, ଅଣାକାର, ଆଣ, କଣା, କଣିକା ଏହିପରି ଅନେକ ଶବ୍ଦ ରହିଛି। ତେଣୁ ଏହି ସବୁ ଶବ୍ଦ ଗୁଡ଼ିକ ଥିଲେ ଆମର କ'ଣ ହେଉଛି? ଏହି ନିୟମ ମାନେ ଆମର ଉଲ୍ଲଙ୍ଘନ ହେଉଛି। ଯେଉଁ ଆମେ ସୂତ୍ର ଗୁଡ଼ିକ ପଢ଼ିଲେ, ସେ ସୂତ୍ର ଗୁଡ଼ିକ ପ୍ରୟୋଗ ହୋଇପାରୁ ନାହିଁ। ତ ଇଏ ହେଉଛି ଆମର କ'ଣ? ଏଇଟା ହିଁ ଥିଲା ଆମର ଣତ୍ଵ ବିଧି। ଣତ୍ଵ ବିଧି କାହାକୁ କୁହାଯାଏ ବୋଲି ମଧ୍ୟ ପରୀକ୍ଷାରେ ପଡ଼େ ଯେ ନ ସ୍ଥାନରେ ଅଣ ହେବା ବିଧି ହିଁ ହେଉଛି ଣତ୍ଵ ବିଧି। ଏବଂ ମାତ୍ର ଚାରିଟି ସୂତ୍ର ଦେଇଛି, ସୂତ୍ର ବେଶୀ ନାହିଁ, ଚାରିଟି ମାତ୍ର ସୂତ୍ର ଅଛି। ତେଣୁ ସେଇ ସୂତ୍ରକୁ ଆମେ ମନେ ରଖିବା ଏବଂ ଯେତେବେଳେ ବି କୌଣସି ଶବ୍ଦ ପାଖକୁ ଆମେ ଯିବା, ସେଇ ଶବ୍ଦକୁ ବ୍ୟୁତ୍ପତ୍ତି କରିବା। ବ୍ୟୁତ୍ପତ୍ତି କଲେ ଯାଇ ଆମେ ସୂତ୍ରକୁ ବୁଝିପାରିବା ଏବଂ କିପରି ଭାବରେ ସେଠି ସେ ଣତ୍ଵ ବିଧି ପ୍ରୟୋଗ ହେଇଛି ତାହା ମଧ୍ୟ ଆମେ ଜାଣିପାରିବା। ନିଶ୍ଚିତ ଭାବରେ ପ୍ରଥମ ସୂତ୍ର ମୁଁ କହିଲି, ବାରମ୍ବାର ସେଇଟା ଗୋଟେ କଥା କହୁଛି। ପ୍ରଥମ ସୂତ୍ରରେ ଆମର ଯେ ଯେଉଁ ସ୍ୱରବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ ଅ, ଆ, ହର୍ଷଇ ଦୀର୍ଘ ଇ, ହର୍ଷ ଦୀର୍ଘ, ଏଇ ସ୍ୱରବର୍ଣ୍ଣ ପରେ ଯେଉଁ ନ ଅଛି, ସେ ନ ହେଇକି ରହିବ। ଦ୍ୱିତୀୟ ସୂତ୍ରରେ ଆମେ ସୂତ୍ରକୁ ସବୁବେଳେ ମନେ ରଖିବା। ଦ୍ୱିତୀୟ ସୂତ୍ରରେ କ'ଣ ହେଇଛି ଆମର ନା ରୁ ର ସ ପରେ ଯଦି ରହୁଛି କ'ଣ ଯେ ଆମର ଯଦି ନ ଅଛି, ନର ଅଣ ହେଇଯିବ। ତୃତୀୟ ସୂତ୍ରରେ ଆମର କ'ଣ ରହିଛି? ରୁ ର ସ ପରେ ଯଦି କିଛି ବ୍ୟବଧାନ ଆସୁଛି, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଆସିବ ନା ଅ ଆମର ସ୍ୱରବର୍ଣ୍ଣ, ଯେକୌଣସି ସ୍ୱରବର୍ଣ୍ଣ ହଉ, ପ ବର୍ଗ, ପ ବର୍ଗ, ଜ, ୟ, ବ, ହ, ଅନୁସ୍ୱାର, ଏହି ବର୍ଣ୍ଣ ଗୁଡ଼ିକର ଯଦି ବ୍ୟବଧାନ ଆସୁଛି ଏବଂ ତାପରେ ନ ଯଦି ଅଛି, ତାହେଲେ ମଧ୍ୟ ସେହି ଣତ୍ଵ ବିଧି ପ୍ରୟୋଗ ହେବ, ନ ସ୍ଥାନରେ ଅଣ ହେବ। ଏବଂ ଏମାନଙ୍କୁ ଛାଡ଼ିକି ଯଦି ଅନ୍ୟ କୌଣସି ବର୍ଣ୍ଣର ବ୍ୟବଧାନ ଆସିଲା, ସେଠାରେ ନର ଅଣ ହେବ ନାହିଁ। ଏତିକି ସୂତ୍ର। ଏବଂ ଶେଷରେ ଆମର ଯେଉଁ ଦେଇଛି, କେତୋଟି ଶବ୍ଦ ଦେଇଛି, ସେଇ ଶବ୍ଦ ଗୁଡ଼ିକରେ ଆମର କ'ଣ ହେବ ନା ନିୟମର ବ୍ୟତିକ୍ରମ ଦେଖାଯାଉଛି, ନିୟମ ଉଲ୍ଲଙ୍ଘନ ହେଉଛି, ସେଠି ତାହା ପ୍ରୟୋଗ ହୋଇପାରୁ ନାହିଁ। ଏଇ ଥିଲା ଆମର ଣତ୍ଵ ବିଧି। ପରବର୍ତ୍ତୀ ସମୟରେ ଆମେ ପୁଣି ସେଇ ସତ୍ୱ ବିଧିର ଆଲୋଚନା କରିବା। ତେଣୁ ଆଜିର ଆମର ଯେଉଁ ବିଷୟ ଇଏ ଏତିକିରେ ସୀମିତ।